ଜିଲ୍ଲାରେ ଟୋକିମରା ପର୍ବ ପାଳିତ ହୋଇଯାଇଛି। ଚିକ୍ରା ଗାଁରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗଦେଇ ଆଦିବାସୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନେକ ଗାଁରୁ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ରୀତିନୀତି ଅନୁଯାୟୀ ପର୍ବରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି। ଏହି ପର୍ବରେ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିବା ବେଳେ ଲୋକେ ଏହି ପର୍ବରେ ସାମିଲ ହୋଇ ଖୁସି ମନାଇଛନ୍ତି। କଳାହାଣ୍ଡି ଜିଲ୍ଲାର କନ୍ଧ ଓ ପରଜା ସମ୍ପ୍ରଦାୟର ଲୋକେ ଧରଣୀ ପେନୁ ବା ପୃଥିବୀ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ପର୍ବକୁ ପାଳନ କରିଥାନ୍ତି। ତାଙ୍କର ବିଶ୍ୱାସ ଯେ ବଳି ଦେବା ଦ୍ୱାରା ଗାଁରେ ରୋଗମୁକ୍ତ ହେବା ସହିତ ବର୍ଷା ଫସଲ ଭଲ ହୋଇଥାଏ। ପୂର୍ବରୁ ଏହି ପର୍ବରେ ଏକ କୁଆଁରୀ ଝିଅକୁ ବଳି ଦିଆଯାଉଥିଲା, ଯାହାକୁ ମେରିଆ ବଳି ବୋଲି କୁହାଯାଏ। କିନ୍ତୁ ଧୀରେ ଧୀରେ ସମାଜରେ ଶିକ୍ଷା ଓ ସଚେତନତା ସୃଷ୍ଟି ହେବା ପରେ ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି।
ଆଦିବାସୀ ପରମ୍ପରା ସଂସ୍କୃତିରେ ଆମର ଅଛି ଯେ ଆମର ଗୋଟେ ଟୋକି ପର୍ବ ବୋଲିକି ଆମର କଳାହାଣ୍ଡିଆ ଭାଷାରେ। ଆଉ ଏଇଟା ପ୍ରାୟ 12 ବର୍ଷରେ, କେଉଁ ଜାଗାରେ 8 ବର୍ଷରେ ଏବଂ କେଉଁ ଜାଗାରେ 6 ବର୍ଷରେ ଏମିତି ପାଳନ କରାଯାଇଥାଏ। ଆଉ ଆଜି ଆମେ ଚିର୍କାରେ 12 ବର୍ଷ ପରେ ଆମର ଏଇ ପର୍ବଟା ହେଉଛି। ଏଇଟା ହେଉଛି ଆମ ଆଦିବାସୀ ସଂସ୍କୃତି ପରମ୍ପରାର ଗୋଟେ ବିଶ୍ୱାସ ଏବଂ ଆମ ମା ମାଟିକୁ ସମ୍ମାନ ଦେବାଟା, ମା ମାଟିଙ୍କ ଉଦ୍ଦେଶ୍ୟରେ ଏଇ ପର୍ବଟା ହେଇଥାଏ। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ। ଏଠି ବହୁତ ଜାଗାରୁ ଆମର ପୂଜାରୀ ମାନେ ଆସିଥାନ୍ତି ତାଙ୍କର ଛୁରୀ ଧରିକି। ଆଉ ଏଠି ଆମ ପରମ୍ପରା ଅନୁସାରେ ଆମର ଗଡରା ତାଙ୍କୁ ବଳିବଧ କରାଯାଇକି ସେ ମାଂସ କଟା ଯାଇଥାଏ ଏବଂ ତାକୁ ନେଇକରି ନିଜ ନିଜର ଗ୍ରାମ ଦେବୀ ବା ଇଷ୍ଟ ଦେବୀ ପାଖରେ ସମର୍ପଣ କରିଥାନ୍ତି। ଏହି ପରମ୍ପରା ବହୁତ ଦୀର୍ଘ ଦିନ, ଦୀର୍ଘ ବର୍ଷରୁ ଚାଲି ଆସିଛି। ଆଉ ଏଇ ବର୍ଷ ଆମର ଚିର୍କାରେ ଶୃଙ୍ଖଳିତ ଭାବରେ ହେଉଛି। ମୁଁ ଆଶା କରିବି ଯେ ସମସ୍ତେ ଏ ପର୍ବକୁ ସହଯୋଗ କରିବେ ଏବଂ ଭାଇଚାରା ଭାବରେ କେମିତି ଶୃଙ୍ଖଳିତ ଭାବରେ ଏଇଟା ହେଇପାରିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ବି ନିବେଦନ କରୁଛି। ତାର ସହିତ ଏଇ ଯୋଉ ଟୋକି ପର୍ବରେ ଯୋଉମାନେ ବି ଅଂଶଗ୍ରହଣ କରିଛନ୍ତି, ସେମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି ଏବଂ ମା ଧରଣୀ ମାକୁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଏଇ କାର୍ଯ୍ୟ କେମିତି ସମାପନ ହେବା ପାଇଁ ସହାୟକ ହେବେ।
ଆପଣ ଧରଣୀ ପିନୁ ବୋଲିକରି ଗୋଟେ ପାଠ ଥିଲା। ଆମେ ପାଠ ପଢିଲା ବେଲେ ଯେନ୍ଟାକି ଆମ ଆଦିବାସୀ ମାନେ ଧରଣୀ ପେନୁ କେ ପୂଜା କରିଥାଏ, ଧରଣୀ ପେନୁ ବୋଲିକରି ଯେନ୍ ଭାଷା ଥିଲା। ଚାଷ ବାସ ହେବା, ଏଟା କୃଷି ଭିତ୍ତିକ, ବର୍ଷା ଭଲ ହେବା, ବିହନ ଭଲ ହେବା, ସେ ଆକାରରେ ସେ ମାଂସକେ ନେଇକରି ଆମ ଜମି ମାନକେ ଯେନ୍ ପୂଜାରୀ ଗାଁନେ ବି ରଖିବେ, ସେ ମାଂସକେ ପୋତବା ଲାଗି ଗୋଟେ। ଏଇଟା କାହିଁ ଆଦିମ କାରଣ ଆମେ ଆଦିବାସୀ ଆଦିମରୁ ଜନ୍ମ ହେଇଛୁ, ସେଇ ଦିନୁ ଏକା ଚାଲିଛି।
କଳାହାଣ୍ଡିରୁ ମନୋଜ କୁମାର ନାୟକ ରିପୋର୍ଟ, ଖବର ଓଡ଼ିଶା।